ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କଷ୍ଟ ସମୟରେ ବି ହସିବା।
ଆଜ୍ଞା, ଇଏ କଷ୍ଟ ସମୟରେ କେମିତି ହସିବ କହିଲେ? ଏଇଟା ବହୁତ ଦୁଃଖ ଲାଗୁଥିବ।
ଭିତରୁ ବିନ୍ଦୁ ତ ଉପରେ ମୁରୁକି ହସୁଥିବ, ଏ କ'ଣ କଥା?
ହଁ, ଦର୍ଶକ ବନ୍ଧୁ ବି ସେୟା ଭାବୁଥିବେ, କହିବେ ଆପଣ ତ ଖାଲି ସବୁ କଥା ଓଲଟା ଓଲଟା କଥା ଗୁଡ଼ା କହିବେ, ଆଉ କଷ୍ଟ ସମୟରେ କିଏ କେଉଁଠି ହସନ୍ତି? କଷ୍ଟ ତ ପଡ଼ୁ ପଡ଼ୁ ଖାଲି ଭାବୁ ଭାବୁ ଖାଲି ଆଖିରୁ ଝରିବ, କେମିତି କଷ୍ଟରେ ହସିବ? ଦେଖିବା କେମିତି କଷ୍ଟରେ ହସିବା। ଆଜି ସେମିତି ଏକ କାହାଣୀ ନେଇ ଆମେ ଆସିଛୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ ବୋଲି ଆମର ବିଶ୍ୱାସ। ତୁମେ ଦୁଇ ଜଣ ବି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣ। ସବୁବେଳେ କଷ୍ଟ ସମୟରେ ଥିଲେ ବି ହସିବ। ତେଣୁ
ଆପଣ ଯେଉଁ କଷ୍ଟ ସମୟରେ ଆପଣ କ'ଣ ହସି ପାରୁଛନ୍ତି? ଆପଣ କଥା କହିଲା ବେଳେ ଆଖିରୁ ଯେଉଁ ଲୁହଟା ଝରୁଛି, ଏଇଟା ହସ ବାହାରୁନି ତ।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ତେଣୁ ଦେଖ, ସିଏ ବି କହିଲେ ତୁମେ ଯେତେବେଳେ ଦୁଃଖ କହୁଛ କାହିଁ କାନ୍ଦି ପକଉଛ?
କାଠେଇକି ହସୁ କାନ୍ଦୁଛନ୍ତି।
ଯଦି କଷ୍ଟ ସମୟରେ ହସିବ ଠିକ୍ ଅଛି। ଦେଖିବା କାହାଣୀ କୁଆଡ଼େ ଯାଉଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଭଗବାନଙ୍କର ନାମ ଦୁଇବାର ନେଇଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କଷ୍ଟ ସମୟରେ କେହି ବି ହସିପାରିବେ ନାହିଁ, କିନ୍ତୁ ସତ୍ୟ ପଥରେ ଆଜି କାହାଣୀ ରହିଲା କଷ୍ଟରେ ବି ହସିବା। ତା ମାନେ ସତ କଥା ହେଉଛି ବିପରୀତ ପରିସ୍ଥିତିରେ ବି ମନକୁ ଏକାଗ୍ରତା କରିବା, ମନକୁ ଭଲ ରାସ୍ତାକୁ ଆଣିବା। ପରିସ୍ଥିତି ଯେମିତି ଆସିଲେ ବି, କାଲି ମୁଁ ଭଲ ଥିଲି, ଆଜି ପରିସ୍ଥିତି ଖରାପ ନ ହେବ ବୋଲି କିଛି ମାନେ ନାହିଁ। କାଲି ଆମର ବହୁତ କିଛି ଥିଲା, ଆଜି ତଳକୁ ନ ଯିବି ବୋଲି କିଛି ମାନେ ନାହିଁ। କିନ୍ତୁ ସେ ସମୟ ଆସିଲେ, ଭଲ ବେଳେ ଯଦି ମୁଁ କାନ୍ଦି ନଥିଲି, ଭଲ ଥିଲାବେଳେ ମୁଁ ପୁରା ସବୁବେଳେ ବିନ୍ଦାସରେ ଥିଲି। କିନ୍ତୁ ଯଦି ମନ୍ଦ ବି ଆସିଛି, ଇଏ ଜୀବନ ହେଉଛି ଇଏ ସମୟର ଉତାର ଚଢ଼ାଉ ଭଳିଆ, କେବେ ଉଚ୍ଚାକୁ ତ ପୁଣି କେବେ ନିଚାକୁ। ତେଣୁ ଆରି ଭିତରେ କେବେ ଭଲ ଆସିବ, କେବେ ମନ୍ଦ ଆସିବ। କିନ୍ତୁ ଧୈର୍ଯ୍ୟ ଧରିଥିବା ମଣିଷ ହେଉଛି ଆଗକୁ ଯାଇପାରେ।
ଆଜ୍ଞା, ମୁଁ କେତେ ଜଣ ଲୋକଙ୍କୁ ଦେଖିଛି, ଭିତରେ ବହୁତ କଷ୍ଟ ଥିବ କିନ୍ତୁ ମୁହଁରୁ ଜଣା ପଡ଼ୁନଥିବ।
ବାସ୍, ଏଇ ହେଉଛି ମଣିଷର ମାନବିକତା।
ମାନେ ଦୁଃଖ ସମୟରେ ଭାଙ୍ଗି ପଡ଼ିବାନି ଆଉ।
ବାସ୍, ଇଏ ବି ହେଉଛି ତାର ଗୋଟିଏ ସୂତ୍ର ହେଲା। ଦୁଃଖ ଆସିଲେ ବି ତୁମ ଦୁଃଖଟା ତୁମ ଯଦି ମୋର ଯେଉଁ ଦୁଃଖଟା ଅଛି, ବହୁତ ଲୋକଙ୍କ ଆଜ୍ଞା ପହଞ୍ଚିବେ, ଆପଣ ପହଞ୍ଚିଥିବେ, ସିଏ ଆଜ୍ଞା ଖାଲି ତାଙ୍କରି ଦୁଃଖ କାହାଣୀ କହି କହି ଆପଣ ଯେତେ ସୁଖରେ ଯାଇଥିବେ ନା, ସେ ତାଙ୍କ ଦୁଃଖରେ ପୁରା ଆପଣଙ୍କୁ ଚିପକେଇ ଦେବେ। ଆଜ୍ଞା ମୋର ତ ସବୁ ଯାକ ଦୁଃଖ ଭଗବାନ ତ ମୋରି ପାଇଁ ଲେଖିଛନ୍ତି, ମୁଁ ତ ଆଜ୍ଞା ଏଇ ଅଛି, ମୋର ଏଇ ଅଛି, ସେଇଆ ହେଲା, ଏଇଆ ହେଲା, ମୁଁ ସକାଳୁ ଉଠି ଆଜ୍ଞା କାମ କରୁଛି, ଏତେ ଦୁଃଖ କାହିଁ?
ଏ ସତ କଥା, ଆମେ ଯଦି ଦୁଃଖରେ ରହିବା ଏଠି କ'ଣ ପ୍ରୋଗ୍ରାମ କରିପାରିବା?
ବାସ୍, ସେଥିପାଇଁ ତ ତୁମେ ଦୁଇ ଜଣ ବି ହସୁଛ, ମୋତେ ବି ହସଉଛ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଦର୍ଶକ ବନ୍ଧୁ ବି ମଝିରେ ମଝିରେ ଟିକେ ଟିକେ ହସି ଦେଉଛନ୍ତି, ଆମେ କାନ୍ଦିଲେ ସିଏ ବି କାନ୍ଦି ପକାଉଛନ୍ତି। ଇଏ ସିନା ହେଉଛି ଭଲ ପାଇବା ଆପଣଙ୍କର ଆମର ନିଶ୍ଚିତ। ମଗଧର ରାଜା ହେଉଛନ୍ତି ଶ୍ରେଣିକ। ଶ୍ରେଣିକଙ୍କର ପତ୍ନୀଙ୍କ ନାଁ ହେଉଛି ଚେଲେନା।
ଚେଲେନା।
ଚେଲେନା। ତେଣୁ ସେ ଦୁଇ ଜଣ ରାଜା ଆଉ ରାଣୀ, ରାଜା ରାଣୀ କେଉଁ କେଉଁ ଜାଗାରେ କୁହାଯାଇଛି, ଯେତେବେଳେ ରାଣୀ ଗର୍ଭବତୀ ରହିଲେ, ସେଦିନ ରାତିରେ ସ୍ୱପ୍ନ ଦେଖିଲେ। କହିଲେ ମୁଁ ସ୍ୱପ୍ନ ଦେଖିଲି ମୋ ପାଟି ଭିତରେ ଗୋଟେ ହାତୀ ପଶିଗଲା।
ପାଟି ଭିତରେ ହାତୀ ପଶିଗଲା? ଏଡ଼େ ବଡ଼ ପାଟି!
ଏଇଟା ସ୍ୱପ୍ନ ପରା।
ଆରେ ଏଇଟା ସ୍ୱପ୍ନ, ସ୍ୱପ୍ନରେ କିଛି ବି ତ ଆସିବ ନା।
ଆଜ୍ଞା, ସମ୍ଭବ।
ସ୍ୱପ୍ନରେ ବି ଏବେ ତୁମେ ଆମେରିକା ଯାଇପାରିବ।
ଆଜ୍ଞା।
ଆମେ କେତେ କ'ଣ ଦେଖି ଦଉଛୁ ସ୍ୱପ୍ନ।
ହଁ, ତେଣୁ
ଅସମ୍ଭବ କଥା ଗୁଡାକ ସ୍ୱପ୍ନରେ ଆସୁଛି।
ସିଏ ବି ସ୍ୱପ୍ନରେ ଦେଖିଲେ, କିନ୍ତୁ ଯେତେବେଳେ ଯାଇ ତୁମେ ଯେମିତି ଆଶ୍ଚର୍ଯ୍ୟ ହେଉଛ, ରାଜା ଶ୍ରେଣୀକକୁ କହିଲେ, ଶ୍ରେଣୀକ କହିଲେ ଏ ଏଗୁଡ଼ା ସବୁ ଫାଲତୁ କଥା, ଏ ସ୍ୱପ୍ନରେ କ'ଣ ଦେଖିଲ କଥା, ଏମିତି ସବୁ ସରିଗଲା। ସନ୍ତାନଟିଏ ଜନ୍ମ ହେଲା, ନାଁ କ'ଣ ଦେବା, ନାଁ କ'ଣ ଦେବା? ତାଙ୍କ ନାଁ ଯେତେବେଳେ ସେ ଗର୍ଭରେ ରହୁଥିଲେ ନା, ତାଙ୍କ ମା ସବୁବେଳେ ମେଘ ବର୍ଷାରେ ମେଘରେ ଗାଧେଇବାକୁ ଭାରି ଭଲ ପାଆନ୍ତି।
ମେଘ ହେଲେ ଯାଇକି ଠିଆ ହେବେ।
ଆଉ ଝିପି ଝିପି ବର୍ଷା ପଡୁଥିବ, ଗାଧଉଥିବେ, ଭାରି ମଜା ଲାଗୁଥିବ। ଆଉ
ସେ ଯୋଉ ମଜା କହିଲେ ନ ସରେ।
ତେଣୁ ତା ନାଁ ଦେଲେ ମେଘ କୁମାର। ମେଘ କୁମାର ଯେହେତୁ ସିଏ ଥିଲେ କ'ଣ ରାଜା ପୁଅ, ସବୁ ଅୟସ ତାଙ୍କ ପାଖରେ। ରାଜାଙ୍କ ପୁଅ ପାଖରେ କ'ଣ ପୁରା ବିନ୍ଦାସ, ଦେଖିବାକୁ ସୁନ୍ଦର, ସବୁ କୌଣସି ଅଭାବ ବି ତାଙ୍କ ପାଖରେ ନଥିଲା, ଭାରି ବଢ଼ିଆ। ଧୀରେ ଧୀରେ ମେଘ କୁମାର ବି ବଡ଼ ହେଲେ। ଯେତେବେଳେ ବଡ଼ ହେଉଛନ୍ତି, ବାପା କ'ଣ କରନ୍ତି, ମଝିରେ ମଝିରେ ମା ଚେଲନା ଜୈନ ଡିଭୋଟି, ଦୀକ୍ଷିତ ଜୈନ ଗୁରୁଙ୍କୁ ସେ ମାନନ୍ତି। ତେଣୁ ତାଙ୍କ ଘରକୁ ସବୁ ଋଷିମୁନି, ଯେହେତୁ ରାଜା ମଝିରେ ମଝିରେ ତ ଆସିବେ କିଛି ଭଲ ଭଲ ଉପଦେଶ ଦେବା ପାଇଁ, ରାଜା କେମିତି ରାଜ୍ୟ ଚଳେଇବା ଆସିବେ। ଯେତେବେଳେ ଆସନ୍ତି, ମେଘ କୁମାର ଯାଇ ତାଙ୍କୁ ପ୍ରଣାମ କରେ। ପୁରା ରାଜକୁମାର, ଗୁଲଗୁଲିଆ ଚେହେରା, ସୁନ୍ଦର। ତାକୁ ଦେଖିଲେ ଟିକେ ମୁଣ୍ଡରେ ହାତ ମାରିଦିଅନ୍ତି, ଦୀର୍ଘାୟୁ ବାବା, ଦୀର୍ଘାୟୁ ବାବା, ବଢ଼ିଆ ବଢ଼ିଆ। ଏ ବାବା, ତୁମ ନାଁ କ'ଣ, ତୁମେ କ'ଣ କରୁଛ, ତୁମର ଇଚ୍ଛା କ'ଣ, ଭାରି ବଢ଼ିଆ କଥା କହନ୍ତି। ଯେତେବେଳେ ଉପଦେଶ ଦିଅନ୍ତି, ରାଜା ଆଉ ରାଣୀ ମଝିରେ ବସେଇ ମେଘ କୁମାରକୁ ଶୁଣୁ, ବଢ଼ିଆ ବଢ଼ିଆ କଥା କହନ୍ତି। ମେଘ କୁମାର ଭାବନ୍ତି ବୋଧେ ଦୁନିଆରେ ଯଦି ପଜିଟିଭ କିଏ, ସିଏ ହେଉଛନ୍ତି ଏଇ ସାଧୁସନ୍ଥ। ହେଲା, ଇଆଡ଼େ ତ ଖାଲି କ'ଣ ବାପା ଆଉ ମା ଆଉ ଖାଲି ଆମେ ପିନ୍ଧିବା, କେତେ ପୋଷାକ, କେତେ ଲଗେଇବା, କେତେ ଖାଇବା, ଆମେ ଏଇ ଧନ ଭିତରେ ଅଛନ୍ତି। କିନ୍ତୁ ଇଏ ପ୍ରକୃତ ଜାଣିଛନ୍ତି କ'ଣ ଜୀବନର ମୂଲ୍ୟ। ଧୀରେ ଧୀରେ ବୟସ ବଢ଼ିଲା। ଯେତେବେଳେ ତରୁଣ ବୟସରେ ପହଞ୍ଚିଗଲେ, ବିବାହ କରିବେ ସାଧୀ, ସେତେବେଳେ ତାଙ୍କ ମନ ଭିତରେ ଗୋଟେ ଭାବନା ଆସିଲା, ନା ବିବାହ କରିବିନି। ବାପା ମା କହିଲେ କାହିଁକି? ନା ଏଠି ସୁଖ ନାହିଁ, ଏ ଧନ ସମ୍ପତ୍ତିରେ ସୁଖ ନାହିଁ, କାହିଁକି ମୁଁ ଏ ସଂସାର ପ୍ରତି ମୋର ବିତୃଷ୍ଣା ହେବ। ସେଇଥିପାଇଁ ତାଙ୍କ ମନ ଭିତରେ ଆସିଲା, ମୁନିଙ୍କ ଉପଦେଶ ଶୁଣି ଅନ୍ତରେ ହୁଏ ପ୍ରତିଧ୍ୱନି।
ଅନ୍ତରେ ହୁଏ ପ୍ରତିଧ୍ୱନି, ଅନ୍ତରେ ହୁଏ ପ୍ରତିଧ୍ୱନି।
ତୁଚ୍ଛ ଅଟେ ଏ ସଂସାର, ଲୋଡ଼ା ନାହିଁ ସମ୍ପତ୍ତି ମୋର।
ଲୋଡ଼ା ନାହିଁ ସମ୍ପତ୍ତି ମୋର, ଲୋଡ଼ା ନାହିଁ ସମ୍ପତ୍ତି ମୋର।
କହିଲେ ଏଗୁଡ଼ା ମୋର କିଛି ଦରକାର ନାହିଁ, ମୋତେ ଯେମିତି ହଉ ବୈରାଗ୍ୟ ମୋ ମନ ଭିତରେ ଆସିଛି। ଏ ଋଷିମାନଙ୍କର ଯେଉଁ ବାଣୀ ମୋ ମନ ଭିତରେ ଟିକେ ଅନ୍ତର୍ନିହିତ ଗୁଣକୁ ଟିକେ ଆଉ ଟିକେ ଉଖାରୁଛି, କହୁଛି ନା ନା ଯିବି, ଯାଇକିରି ଟିକେ ମୁନି ଋଷିଙ୍କ ପାଖକୁ ଦୀକ୍ଷା ନେବି। ବାପା ବୁଝେଇଲେ, ମା ବୁଝେଇଲେ, ସାହି ପଡ଼ିଶା ସମସ୍ତେ ବୁଝେଇଲେ, ବନ୍ଧୁବାନ୍ଧବ ବୁଝେଇଲେ, କାହିଁକି ତମେ ଦୀକ୍ଷା ନେବ? କହିଲେ ମୁଁ କିଛି ବୁଝିବିନି, ମୋତେ ଯିବାକୁ ଅଛି ମାନେ ମୁଁ ଯିବି। କହିକିରି ସିଏ ଗଲେ ସେ ଆଶ୍ରମକୁ। ଯେତେବେଳେ ଯାଇ ଆଶ୍ରମରେ ପହଞ୍ଚିଗଲେ ମେଘ କୁମାର, ସେତେବେଳେ ଥିଲେ ଋଷି ଗୌତମ ମୁନି। ଗୌତମ ମୁନି ହଁ, ମାନେ ସେ ଗୌତମ ନାହାନ୍ତି, ଇଏ ଜୈନ ଧର୍ମର ଗୌତମ ମୁନି।
ଥିଲେ? ଓହୋ, ଆଉ ଜଣେ ଗୌତମ।
ଗୌତମ ମୁନିଙ୍କ ପାଖରେ ପହଞ୍ଚିଲେ, କହିଲେ ମୁଁ ତୁମଠାରୁ ଦୀକ୍ଷା ନେବି। ହଁ, ଦୀକ୍ଷା ନେବ। ତାଙ୍କୁ ଦୀକ୍ଷା ଦେଲେ। ଏମିତି ଦୀକ୍ଷା ଦେଇ ସାରିଲା ପରେ କହିଲେ ନିୟମ ଅଛି। କ'ଣ ନା, ସାଧାରଣତଃ କଥା ଆମେ ଯେତେବେଳେ ଦୀକ୍ଷା ନିଅଉ ବା ଆମେ କାହାକୁ ଦୀକ୍ଷା ଦେଉ, ସେତେବେଳେ କ'ଣ କରୁ ନା ଗୋଟେ ନିଜର ଅହଙ୍କାର ଭାଙ୍ଗିବା ପାଇଁ ଆମେ କ'ଣ କରୁ ନା କାନି ଦେଖେଇକିରି ଯେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଯାଇକି ଭିକ୍ଷା ମାଗ, କହ ମୁଁ ହେଉଛି ଭିକାରୀ, କିଛି ଆଣିନଥିଲି, କିଛି ନେଇକିରି ଯିବାର ନାହିଁ, ଖାଲି ହାତରେ ଆସିଛି, ମୁଁ ଖାଲି ଯିବି। ଶହ ଶହ ଲୋକ ଦେଖିବେ ଠିଆ ହେଇଥିବେ ଦୀକ୍ଷା ନେଲା ବେଳେ, ସମସ୍ତଙ୍କ ପାଖରେ ତୁମେ ଯାଇକିରି କାନି ପାତିବ, କାନି ପାତି ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବ, କହୁଥିବ ଦୁଃଖ ସିନା ଅଟେ ଏଇ ଦୁନିଆର ଖିଆଲିର ଫାଙ୍କା ଚଳଣି, ଅଭାବର ଦୁଃଖ ଏଡ଼ାଇ ନହେଲେ ବଞ୍ଚିବାର ମୂଲ୍ୟ ରହେନି। ହେ ମାନବ ତେଣୁ ଶ୍ରଦ୍ଧାରେ ବୋଲ, ହେ ଭଉଣୀ ତେଣୁ ଶ୍ରଦ୍ଧାରେ ବୋଲ, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତୀ
ଭିକ୍ଷାଂ ଦେହି,
ଆମର ଦୀକ୍ଷାରେ ଏଇ କଥା କୁହାଯାଏ। କାହିଁକି ନା ଭବତୀ ଭିକ୍ଷାଂ ଦେହି, ହେ ମା ତୁ ମୋତେ ଭିକ୍ଷା ଦେ। ଭଗବାନ ଭିକ୍ଷାଂ ଦେହି, ହେ ପିତା ତୁ ମୋତେ ଭିକ୍ଷା ଦେ। ମୁଁ ଏ ସଂସାରରେ ପୁରା ସବୁକୁ ବିତୃଷ୍ଣା ଆସିବ, ତାହେଲେ ଦୀକ୍ଷା ନେବି। ଏଇ ଭାବନା ସେଇ ଶ୍ରେଣୀକଙ୍କ ପୁତ୍ର ମେଘଙ୍କ ମନରେ ଆସିଲା। ମେଘ କୁମାର ଯାଇ ପହଞ୍ଚିଛନ୍ତି। ମୁନି କହିଲେ, ତାଙ୍କର ଏଇ ଯେଉଁ ଅହଙ୍କାର ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥାଏ, ଓ ମୁଁ କଳ୍ପନା ତ୍ରିପାଠୀ, ମୋତେ ସିଏ କହିବ, ଯେଉଁ ଏଇ ଯେଉଁ ଅହଙ୍କାର, କହିଲେ ଏ ଅହଙ୍କାରକୁ ଧୂଳିସାତ କରିବା ପାଇଁ ବେଳେବେଳେ ଗୁରୁ ରୂପରେ ଆସି ମୁଥ ମାରନ୍ତି। ଗୁରୁ କହିଲେ ଆ ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ, ମୋର ସବୁ ଅଛି। ପ୍ରଥମେ କହିଲେ ଠିକ୍ ଅଛି, ଦୀକ୍ଷା ଦେଇଦେଲେ। କହିଲେ ଏଇନା କିଛି ଦିନ ତୁମେ ଘରକୁ ଯିବନି, ଆଶ୍ରମରେ ରହିବ। ଆଶ୍ରମରେ ରହିକିରି ଦୀକ୍ଷା ଆଗେ ପୂରଣ ହଉ, ତୁମେ ଗୋଟେ ଶିଷ୍ୟର ଆଗେ ନିୟମ କାନୁନ ପାଳନ କର, ତାପରେ ଯାଇକିରି ଯାହା ହବ। କହିଲେ ହଉ। କହିଲେ ଶୁଣ, ଯେଉଁମାନେ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ବଡ଼ ଗୁରୁ ଭାଇମାନେ ଅଛନ୍ତି, ସେମାନେ ନ ଶୋଇବା ପର୍ଯ୍ୟନ୍ତ ତୁମେ ଶୋଇବନି। କହିଲେ ଠିକ୍ ଅଛି। ସେମାନଙ୍କୁ ଖାଇବାକୁ ଦିଆ ଆସିଲେ ତୁମକୁ ଖାଇବାକୁ ଦିଆ, ଯାହା ଖାଇବାକୁ ଦିଆହେବ କିଛି ଫୋପାଡ଼ିବନି, ଫିଙ୍ଗିବନି କିଛି, ଯାହା ଦିଆହେବ ସେୟା ଖାଇବ। କହିଲେ ଠିକ୍ ଅଛି। ତୁମ ଘରେ ଡାଇନିଂ ଟେବୁଲରେ ବସିଥିଲେ, ଏଇଠି ସେମିତି ନାହିଁ, ତଳେ ଚକା ପକେଇ ଖାଇବାକୁ ପଡ଼ିବ। କହିଲେ ଠିକ୍ ଅଛି। ଯାହା ନିୟମ ସେୟା କରିବ, ଦୀକ୍ଷା ନେଲେ ଏଇ ନିୟମକୁ ମାନିବାକୁ ପଡ଼ିବ। କହିଲେ ମାନିବି। ଇଏ ସମସ୍ତେ ଲାଇନ୍ କରି ଶୋଇପଡ଼ିବେ, ଯେଉଁଟା ବାଟ ଅଛି ଦୁଆର ବନ୍ଧ, ସେ ଦୁଆର ବନ୍ଧ ପାଳି ପଡ଼ିବ ମେଘ କୁମାରଙ୍କର। ସିଏ ଯେମିତି ଦୁଆର ବନ୍ଧରେ ଶୋଇପଡ଼ିବେ, ଯିଏ କବାଟଟା ଠେଲିକି ଯାଉଥିବେ ଢାଇକିନି ପିଠି ଯାଉଥିବ,
ବାଜିବ,
ମାଡ଼ ହବ, କାଟିବ,
ହେଲା।
ମାଡ଼ ହବ ତ ଆଉ।
ଅୟସରେ ଅତି ଅୟସରେ ଥିବା ରାଜକୁମାର ଯାଇଛନ୍ତି ଦୀକ୍ଷା ନେବା ପାଇଁ। ଯିଏ ଏକ ଯିବ ରାତିରେ, ସେ ଗଲାବେଳେ ତାରି ଉପରେ ହିଁ ଚଢ଼ିଯିବେ।
ଗଲା ଆଉ।
ନିଦରେ ଶୋଇଥିଲେ ବି ଉଠିବ। ଉଫ୍, କେଡ଼େ କଷ୍ଟ! ଏମିତି ଗୋଟେ ଦୀକ୍ଷା ନେବାକୁ ଆଇଲି ଯେ ଆଉ ଇଏ କିଏ ଠେଲିଦେବ କବାଟ ବାଜିବ, କିଏ ମୋ ଉପରେ ଚଢ଼ି ଯାଉଥିବ,
ଶାନ୍ତିରେ ଟିକେ ଶୋଇ ବି ପାରୁନି।
ଶୋଇ ତ ପାରୁନାହାନ୍ତି। ଖାଇବାକୁ ଦେଲାବେଳେ ବି ଶୁଖା ରୁଖା, ଆଉ ସେଇ ରାଜମହଲରେ ଯେଉଁ ଖାନା ସେଇ ନାହିଁ, ରୁଖା ସୁଖା ଆଜ୍ଞା ସବୁ ମିଶିକିରି ମାଦୁକୁଡ଼ି ଖିଚିଡ଼ି ହେଇଥିବ, ତା ଦେହରେ ଲୁଣ ବି ପଡ଼ିନଥିବ। ଖା ତୋ ପାଟିକି ଆଗେ, ତୁ ଟେଷ୍ଟକୁ ଆଗେ ମନ ଭିତରେ ଏକତା କଲେ ସିନା ତୁ ମନକୁ ଇନ୍ଦ୍ରିୟକୁ ରଖିବୁ।
ରୁଚୁ ନ ରୁଚୁ ଖା ପିତା।
ତାଙ୍କୁ ସବୁ କଥା ଏତେ କହିଦେଉଛନ୍ତି, ଆଉ କେହି ତାଙ୍କୁ ଅନଉନାହାନ୍ତି ରାଜା ପୁଅ ବୋଲି। ହେ ଯେତେବେଳେ ଘରକୁ ଯାଉଥିଲେ ମନେ ମନେ ଦିନେ ଭାରି ବିତୃଷ୍ଣା ଆସିଲା। କହିଲେ ନାଇଁ ଇଏ କି କଥା ହେଲା, ବଢ଼ିଆ ବଢ଼ିଆ ଛାଡ଼ିକି ଆଇଲି, ଯେଉଁ ମନ ଅଛି ଗୋଟେ ଭିତରେ ଗୋଟେ ମନ ଅଛି ନା। କହିଲେ ଏ ମୂର୍ଖ, ରାଜା ପ୍ରସାଦ ଛାଡ଼ିକି ଆସି ଏହାକୁ ଖାଉଛୁ। ସିଏ ଭାରି ଦୁଃଖିତ ହେଲେ। କ'ଣ କହିଲେ? ଶୁଖିଲା ଭୋଜନକୁ ଦେଖି ମନରେ ହେଲେ ମହା ଦୁଃଖୀ,
ମନରେ ହେଲେ ମହାଦୁଃଖୀ, ମନରେ ହେଲେ ମହାଦୁଃଖୀ,
ଜୀବନ ଭୋଗ ଛାଡ଼ି ଦେଇ ଅଯଥା ଆସିଗଲି ମୁହିଁ।
ଅଯଥା ଆସିଗଲି ମୁହିଁ, ଅଯଥା ଆସିଗଲି ମୁହିଁ।
ମନ ଭିତରେ କହିଲି ଇଲୋ ମା, ମୁଁ ଏତେ ଭୋଗରେ ଥିଲି, କେତେ ବଢ଼ିଆ ବଢ଼ିଆ ଖାଉଥିଲି, ମୋର ଖାଇବା ଏଇନା ଘଡ଼ିଏ ଖାଉଥିଲି, ଆଉ ଅଧଘଣ୍ଟାରେ ଆଉ ଥରେ ଖାଉଥିଲି, କେତେ ଖାଉଥିଲି, କିନ୍ତୁ ଏଇଠିକି ଆସିଗଲି ଯେ ଏ ମୁନି ଋଷି ଗୁଡ଼ା ଯେତେବେଳେ ଘରକୁ ଯାଉଥିଲେ, ଏ ଗୁରୁମାନେ ଆରେ କେଡ଼େ ଚିକିଣିଆ ଚିକିଣିଆ କଥା କହୁଥିଲେ, ମୁଁ ତାଙ୍କ କଥାରେ ଭୋଳ ହେଇକି ଆଇଲି ଦୀକ୍ଷା ନେବା ପାଇଁ। ଏଠି ଯେମିତି ମୋତେ କେହି ଚିହ୍ନି ନାହାନ୍ତି, ମୋତେ ରାସ୍ତା କଡ଼ରେ ପକାଇ ଦେଉଛନ୍ତି, ଯା ରାସ୍ତା ସେପଟରେ ଶୋଇବୁ, ଶୁଖିଲା ଖାଉଛନ୍ତି। ଆରେ ମୁଁ ମନ ଦୁଃଖ କଲେ କେହି ବି ପଚାରୁନାହାନ୍ତି, ମୁଁ କାହିଁ ମନ ଦୁଃଖ କଲୁ, ଏ କାହିଁକି ଏଭଳିଆ ଭାବନା ମୁଁ ନେଲି। ମନ ଭିତରେ ଗୋଟେ ବଡ଼ ବିତୃଷ୍ଣା ଆସିଲା। ଚିନ୍ତା କଲେ। ଦର୍ଶକ ବନ୍ଧୁ, ମୋର ଏଇଠି ଗୋଟେ ଛୋଟ କଥାଟା ମନେ ପଡ଼ିଲା। ଆମର ଯିଏ ପରମ ପୂଜ୍ୟ ଗୁରୁଦେବ ଗାୟତ୍ରୀର ଯିଏ ପୃଷ୍ଠପୋଷକ ଅଛନ୍ତି, ଗୁରୁଦେବଙ୍କ ଆଶ୍ରମ ଅଛି ଶାନ୍ତିକୁଞ୍ଜରେ। ଜଣେ ଲୋକ ଥରେ ବୁଲିବାକୁ ଯାଇଥିଲେ। ବୁଲିକି ଆଇଲା ପରେ ଶାନ୍ତିକୁଞ୍ଜ ତାଙ୍କୁ ଭାରି ଭଲ ଲାଗିଲା। ସେ ହେଉଛନ୍ତି ବ୍ୟାଙ୍କର ଜଣେ ଚାକିରି କରିଥିଲେ, ବ୍ୟାଙ୍କରେ ସେ ଡ୍ରାଇଭର ଥିଲେ। ଗୁରୁଦେବ କହୁଥିଲେ ଯେଉଁମାନେ ଚାହାନ୍ତି ଭଗବାନଙ୍କୁ ସମୟ ଦେବା ପାଇଁ ଆସିବେ। ସିଏ ଯେତେବେଳେ ତାଙ୍କ ରିଟାୟାର୍ଡ଼ ହେଇଗଲା, ସିଏ କହିଲେ ମୁଁ ଯାଉଛି ସେଇ ଶାନ୍ତିକୁଞ୍ଜ ଆଶ୍ରମରେ ସମୟ ଦାନ ଦେବି। ଯେତେବେଳେ ଯାଇ ଶାନ୍ତିକୁଞ୍ଜ ଆଶ୍ରମରେ ପହଞ୍ଚିଗଲେ, ଗୁରୁଜୀଙ୍କୁ ଯାଇ ଦେଖାକଲେ। କହିଲେ ଗୁରୁଦେବ ମୁଁ ଆସିଗଲି, ମୁଁ ସମୟ ଦାନ ଦେବି। ନା ତୁମର ଏକ୍ସଟ୍ରା କ୍ୱାଲିଟି କ'ଣ ଅଛି, କ'ଣ କରିପାରିବ? ନା ମୁଁ ଡ୍ରାଇଭିଂ କରିପାରିବି। ଠିକ୍ ଅଛି, ତୁମେ ଯା ଆମର ଗାଡ଼ି ଚଲେଇବ। ଗାଡ଼ି ଚଲେଇବାରେ ରହିଲେ। ଦିନେ ଗୁରୁଦେବ ଆଉ ମାତାଜୀ ଉଭୟ ଚାହିଁଲେ ଆମେ ଟିକେ ଆଜି ହରକପେଡ଼ି ଆଡ଼େ ବୁଲିଯିବା। ତାଙ୍କୁ ଡାକିଲେ, କହିଲେ ତୁମେ ଚଲାଅ, ଚାଲ ଯିବା। ସେ ଯିବା ପାଇଁ ବାହାରିଲେ, ତାଙ୍କୁ ବସେଇଲେ, ସିଏ ଚଲେଇଲେ, ଆମର ଗୁରୁଜୀ ଆଉ ମାତାଜୀ ବସିଲେ, ଆଗକୁ ଗଲେ। ଦେଖନ୍ତୁ କଥାଟା ଗୋଟେ ବଢ଼ିଆ କଥାଟା ମନକୁ ଆସିଲା। ଦେଇ ଗଲେ, ଗୋଟେ ଜାଗାରେ କ'ଣ ହେଇଛି ନା ଗାଡ଼ି ରଖିଲେ, ଗୁରୁଜୀ ତାଙ୍କ କାମରେ ଚାଲିଗଲେ। ସେ ଯେଉଁଠି ଠିଆ ହେଇଛନ୍ତି ସେଇଠି ଗୋଟେ ଦୋସା ଦୋକାନୀ ଅଛି, ଦୋସା ବିକ୍ରି କରୁଛି। ଖାଲି ମହକଟା ପୁରା ନାକରେ ବାଜୁଛି। ଆଉ ତାଙ୍କର ସିଏ ଯେଉଁଠି ଥିଲେ ସବୁଦିନ ଦୋସା ଖାଆନ୍ତି, ଏ ଦୋସାକୁ ଦେଖିଦେଇ ଭାରି ମନ ହେଲା, କହିଲେ ମୁଁ ଦୋସା ଗୋଟେ ଖାଆନ୍ତି। ହେଲେ ଆଶ୍ରମରେ ସେ ନିୟମ ନାହିଁ, ପଇସା କେହି ପକେଟରେ ଧରି ବୁଲନ୍ତିନି, ନିୟମ ବି ନାହିଁ, ଏମିତି ଟକଳା ଗୁଣ ଆପଣ କରିପାରିବେନି। ଆଶ୍ରମରେ ଯାହା ଦିଆହବ ଖାଇବା ସେୟା ଖାଇବେ। ମନେ ମନେ ଭାବିଲେ କାହିଁକି ଶେଷରେ ଗୋଟେ ଏଭଳିଆ ଗୋଟେ ନେଲି ଡିସିସନ,
ଟିକେ ଭଲ ମନ୍ଦ ଖାଇପାରୁନି,
କିଛି ଖାଇପାରୁନି, ପାଖରେ ବି ପଇସା ନାହିଁ, ଦୋସା ଖାଇବାକୁ ମନ ହେଉଥିଲା। ଛାଡ଼, ଗୋଟେ ଭୁଲ ଜୀବନରେ ଏଭଳି ଗୋଟେ ଭୁଲ ଡିସିସନ୍ ନେଇଗଲେ। ସେ ଭାବିଲେ ମୁଁ ଗୋଟେ ଭୁଲ ଡିସିସନ୍ ନେଲି। ଘରେ ଥିଲେ 20 ଟଙ୍କା କି 30 ଟଙ୍କା ଦିଅ ଗୋଟେ ଦୋସା ଖାଇଦେ, ଏଠି କିଛି ହେଉନି କହିଲେ। ତାପରେ ମନକୁ ଟିକେ ମାରିଦେଲେ, ଆସିଲେ। ତାପରେ ଗୁରୁଜୀ କାମ ସାରି ଆଇଲେ, ଗାଡ଼ି ବୁଲେଇଲେ, ଗୁରୁଜୀ ବସିଲେ, ଆସିଲେ। ଆସି ଗୁରୁଜୀ ଯେତେବେଳେ ବସିଗଲେ ତାଙ୍କ ମୁଣ୍ଡକୁ ପଢ଼ିଦେଲେ ଇଏ କ'ଣ ଚାହୁଁଥିଲେ, କିଛି କହିଲେନି, ପଳେଇ ଆଇଲେ। ଆସି ସାରିକିରି ପହଞ୍ଚିଗଲେ, କହିଲେ ନା ଆଉ ଥରେ ଗାଡ଼ି ବୁଲା। କହିଲେ କାଇଁ? ନା ରେ ମୁଁ ସେଇଠି ଗୋଟେ ଜିନିଷଟା ଛାଡ଼ି ଦେଇ ଆଇଲି, ଠିକ୍ ଯେଉଁଠିକି ଯାଇଥିଲେ ଚାଲ ସେଇଠିକି ଯିବା। ମାତାଜୀ ଗୁରୁଜୀ ଆଉ ସିଏ ଗଲେ। ଯେତେବେଳେ ଗଲେ ଠିକ୍ ସେଇଠି ଅଟକେଇଲେ, କହିଲେ ଗୁରୁଜୀ ଯାଆନ୍ତୁ, କ'ଣ ଜିନିଷ ଆଣିବ? ନା ଯିବି ଯେ, ତୁ ଯାହା କହିବୁ, ଏଇଠି ଗୋଟେ ଦୋସା ଦୋକାନ ଅଛି, ମୋର ଆଜି ଭାରି ଦୋସା ଖାଇବାକୁ ଇଚ୍ଛା ହେଉଛି। ଗୁରୁଜୀ କହୁଛନ୍ତି ଯାହା କହିବୁ, ତୋର ଗୋଟିଏ, ମୋର ଗୋଟିଏ, ମାତାଜୀଙ୍କର ଗୋଟିଏ, ତିନିଟା ଦୋସା ସେ କରିବାକୁ ଦେବ, ଯା ଅର୍ଡ଼ର ଦେଇଦେବୁ, ପଇସା ନେ। ପଇସା ଦେଇଦେଲେ, ଅର୍ଡ଼ର ଦେଇଦେଇ ଗୁରୁଜୀ କିଛି ସମୟ ପାଇଁ ମିଛରେ ଟିକେ ବାହାରକୁ ପଳେଇଲେ। କହିଲେ ଆଣିଲୁ ଦୋସା? ନା ହଁ। ଗୁରୁଜୀ ଆସି ବସିଲେ, କହିଲେ ଆଉ ଦିଅ। ଗୁରୁଜୀଙ୍କଟା ଦେଇଦେଲେ, ମାତାଜୀଙ୍କଟା ଦେଇଦେଲେ, ନିଜେ ତାଙ୍କୁ କହିଲେ ତୁ ଖା। ସେ ଖାଇବା ପୂର୍ବରୁ ଗୁରୁଜୀ କହିଲେ ରେ ବେଟା, ଏଥିରେ ତ ପିଆଜ ପଡ଼ିଛି, ଆମେ କ'ଣ ପିଆଜ ଖାଉ? ଆରେ ମୋରଟା ତୁ ଖା। ମାତାଜୀ କ'ଣ ଖାଇବେ? ମାତାଜୀଙ୍କର ପିଆଜ ପଡ଼ିଛି, ଏଟା ବି ତୁ ଖା। ଦେଖନ୍ତୁ ଏଠି କଥାଟା ମୋର ଏଇଠି ଆସିଲା ମନକୁ। ଯେତେବେଳେ ତିନିଟା ଦୋସା ପହଞ୍ଚିଗଲା, ସେଇ ଡ୍ରାଇଭର ଜଣକ କହିଲେ ଆରେ ହେ, ମୁଁ ଟିକିଏ ପୂର୍ବରୁ, ମୋ ଦେହ ଶୀତେଇ ଯାଉଛି, ଟିକିଏ ପୂର୍ବରୁ ମୁଁ ଦୋସା ଚାହିଁଥିଲି, ଇଏ ଗୁରୁଜୀ କ'ଣ ମୋତେ ଦୋସା ଖୁଆଇବା ପାଇଁ ଆଣିଛନ୍ତି? ତିନିଟା ଦୋସା ତ ଖାଇଦେଲେ ଖାଇଦେଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, କହିଲେ ଗୁରୁଦେବ ଇଏ ଯେଉଁ ମୋ ଭାବନା ଆପଣ ଜାଣିଦେଲେ କ୍ଷମା କରିବେ। ନା କାହିଁକି ବାବା ଭାବିଲୁ ଇଏ ଭୁଲ କଲୁ ବୋଲି? କାହିଁକି ଭାବିଲୁ ଯେ ମୁଁ ଏଠିକି ଆସି ଭୁଲ କରିଛି? ଆରେ ତୁ ମନ ଖୋଲି ମୋତେ କହିଲୁନୁ। ଆଜି ଶ୍ରେଣୀକ ପୁତ୍ର ମେଘ ଠିକ୍ ସେଇ କଥା କହୁଛନ୍ତି, ମୁଁ ଏଠିକି ଆସି ବୋଧେ ଭୁଲ କରିଦେଲି କହିଦେଇଛନ୍ତି। ସେପଟେ ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖରେ ମୁଣ୍ଡରେ ପହଞ୍ଚିଗଲା। ଆରେ ପିଲାଟା କହୁଛି ଏଠିକି ଆସି ଭୁଲ କଲା। ସାଙ୍ଗେ ସାଙ୍ଗେ ଡକେଇଲେ, କହିଲେ କ'ଣ ମେଘ କୁମାର ଏଠିକି ଆସି ଭୁଲ କରିଦେଲ? ମୁଁ ଟିକେ ତୁମ ପଛ କଥା କହୁଛି ଶୁଣ। ଆରେ କାହିଁ ଏତେ ପାଗଳ ହଉଛୁ? ତୁ ତ ପୂର୍ବ ଜନ୍ମରେ ଗୋଟେ ହାତୀ ଥିଲୁ। ତା ମା କ'ଣ ସ୍ୱପ୍ନ ଦେଖିଥିଲା? ହାତୀ। ଦେଖ ଏଠି କଥା କେମିତି ହଉଛି।
ହାତୀ, ହାତୀ।
ତୋ ପୂର୍ବ ଜନ୍ମର ଇତିହାସ ଶୁଣ, ମୁଁ କହୁଛି। ତୋ ପୂର୍ବ ଜନ୍ମରେ ତୁ ଗୋଟେ ହାତୀ ଥିଲୁ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଲା, ତୁ ହାତୀ ଜଳି ପଡ଼ି ମରିଗଲୁ। ମରିସାରିଲା ପରେ ପୁଣି ଥରେ ହାତୀ ଜନ୍ମ ପାଇଲୁ। ଯେତେବେଳେ ପାଇଲୁ, ତୋର ପୂର୍ବ ଜନ୍ମଟା ସ୍ମରଣ ଥିଲା। ତୁ କ'ଣ କଲୁ? ଯେତେବେଳେ ଜନ୍ମ ହେଇସାରିଲୁ, ହାତୀ ପୁଣି ହେଇଗଲୁ, ବଳିଷ୍ଠ ଚେହେରା ଆସିଲା, ବଳିଷ୍ଠ ଶୁଣ୍ଢ, ଗୋଟିଏ ଦାମିକିଆ ଚେହେରା ତୋତେ ମିଳିଗଲା। ତୋର ପୂର୍ବ କଥା ମନେ ପଡ଼ିଲା, ଜଙ୍ଗଲ ଥିଲେ ସିନା ନିଆଁ ଲାଗିବ। ତୁ କ'ଣ କଲୁ? ତୋ ପାଖ ପାଖରେ ଯେତିକି ଜାଗାରେ ରହିବୁ, ତିନିଟା ପଡ଼ିଆ ଯେତିକି ହବ ସେତିକି ସେତିକି ଜାଗା ତୁ କ'ଣ କଲୁ ନା ପୁରା ଗଛ ଶୂନ୍ୟ କରିଦେଲୁ। ଏଠି ଥିଲେ ସିନା ନିଆଁ ଲାଗିବ। ଯେତେବେଳେ କରିଦେଲୁ, ସେତେବେଳେ ତୁ ହେଇଗଲୁ ସେ ଯେତେ ହାତୀ ଥିଲେ, ଯେତେ ପଶୁପକ୍ଷୀ ଥିଲେ, ସମସ୍ତଙ୍କର ତୁ ହେଇଗଲୁ ରାଜା। ପୁରା ତୋର ବଢ଼ିଆ ସୁନ୍ଦର ଚେହେରା ଥିଲା, ତୋତେ ସମସ୍ତେ ମାନୁଥିଲେ। ତୁ କ'ଣ କରୁଥିଲୁ ନା ସେଇଠି ରହୁଥିଲୁ। ହଠାତ୍ ଦିନେ ଜଙ୍ଗଲରେ ପୁଣି ନିଆଁ ଲାଗିଲା। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଗଲା, ସେତେବେଳେ ସମସ୍ତେ ଦୌଡ଼ିଲେ, କହିଲେ ଯେ ହାତୀ ପାଖରେ ଗଲେ ହାତୀ ମାରିଦେବ, ମରିବା ପଛେ ଏମିତି କାହିଁ ମରିବା, ଚାଲ ତା ଶରଣକୁ ଯିବା। ସମସ୍ତେ ଆସି ତୋ ଶରଣରେ ପହଞ୍ଚିଗଲେ। ଯେତେବେଳେ ଚାରିଆଡ଼େ ପହଞ୍ଚିଗଲେ, ସେତେବେଳେ କ'ଣ ହେଲା ନା ସବୁବେଳେ ନିଆଁର ଧାସ ତୋଠୁ ହିଁ ବାଜିଲା। ବାଜିଲା ଯେତେବେଳେ ତୋ ଗୋଡ଼ କୁଣ୍ଡେଇ ହେଲା, ତୁ ଗୋଟାଏ ଗୋଡ଼ ଉଠେଇଲୁ।
ଚାରିପଟରେ ଏତେ ପଶୁପକ୍ଷୀ ହେଇଯାଇଥିଲେ ଯେ ବଞ୍ଚାଅ ବଞ୍ଚାଅ କହି ତମେ ସମସ୍ତ ପ୍ରତି ଦୟା ହେଇଥିଲା। ସେ ସମୟରେ ଗୋଟିଏ ଠେକୁଆଟା ରହିଯାଇଥିଲା, ତା ପାଇଁ କେଉଁଠି ଜାଗା ନଥିଲା। ସେ ଦୌଡ଼ିକି ଆସି ତୁ ଯେମିତି ଗୋଡ଼ ଉଠେଇଛୁ ସେ ସେଇଠି ରହିଗଲା। ତୁ ଗୋଡ଼ ପକେଇବା ପାଇଁ ଭାବିଲା ବେଳକୁ ଆରେ ମୋ ତଳେ ଠେକୁଆ ଅଛି, ତୁ ଗୋଡ଼ ପକେଇ ପାରିଲୁନୁ। 3 ଦିନ ରହିଲା ସେ ମାନେ ନିଆଁର ତାତି। ତୁ 3 ଦିନ ଗୋଟାଏ ଗୋଡ଼ରେ ଠିଆ ହେଲୁ। 3 ଦିନ ପରେ ଯେତେବେଳେ ତାତି ଭାଙ୍ଗିଗଲା, ଚାରିଆଡ଼େ ସୁନସାନ ହେଲା, ସବୁ ପଶୁପକ୍ଷୀ ପଳେଇଲେ। ତୁ ଯେତେବେଳେ ଗୋଡ଼ ପକେଇବାକୁ ଚେଷ୍ଟା କଲୁ, ତୋ ଗୋଡ଼ ଏମିତି ନାଠି ଯାଇଥିଲା, ତୁ ପଡ଼ିଗଲୁ, ପଡ଼ିଗଲୁ, ମରିଗଲୁ। ମରିଗଲା ପରେ ଏଇ ଶ୍ରେଣୀକର ପୁତ୍ର ତୁ ମେଘ କୁମାର ହେଇକିରି ଜନ୍ମ ହେଲୁ। ମା ଦେଖିଥିଲା ସ୍ୱପ୍ନ, ପାଟିରେ ଗୋଟେ ହାତୀ ଗଲା।
ହାତୀ ଗଲା।
ଚିନ୍ତା କର, ଆ ସହିତ ତାର କନେକ୍ସନ ମୁଁ ପ୍ରଥମରୁ କହିଥିଲି। ତୁ ଏତେ ଦୟା କରିଥିଲୁ ବୋଲି ସେଇ ପୂର୍ବ ଜନ୍ମର ସ୍ମରଣ ଥିଲା। ଆଜି କହୁଛୁ ରାଜା ପୁଅ ହେଇଗଲୁ ବୋଲି ସେଇ ରସ ଦରକାର, ଇଏ ଶୁଖା ଖାଦ୍ୟ ଦରକାର ନାହିଁ, ସେଇ ଡନଲପ ଗଦି ଦରକାର, ଏଇ ଆଶ୍ରମ ଜୀବନ ଦରକାର ନାହିଁ। ହଠାତ୍ ରାଜକୁମାରଙ୍କର ଚେତନା ଫେରିଆସିଲା। ମୋ ପୂର୍ବ ଜନ୍ମରେ ମୁଁ ଯଦି ଏତେ ଲୋକଙ୍କୁ ସାହାଯ୍ୟ କରୁଥିଲି, ମୁଁ ଜଙ୍ଗଲରେ ରହୁଥିଲି, ଆଜି କହିଲି ମୁଁ ସେ ଗଦିରେ ରହିବି। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ନା, ମୋ ଭିତରେ ସେଇ ଭାବ ଆସିଗଲା, ମୁଁ ସତରେ ନିଜେ ମୁଁ ତପସ୍ୟା କରିବି, ମୋ ମନକୁ ଏକାଗ୍ରତା କରିବି, ବିପରୀତ ପରିସ୍ଥିତିରେ ବି ହସିବା ଶିଖିବି, ଆଉ ଯେତେବେଳେ କଷ୍ଟ ଅତି କଷ୍ଟ ଆସିବ ସେତେବେଳେ ବି ମୁଁ ହସିବା ଶିଖିବି। ଆପଣ ମୋତେ ଯେତେ କଷ୍ଟ ଦିଅନ୍ତୁ, ରାସ୍ତାରେ ଶୋଇବାକୁ ଦିଅନ୍ତୁ, ଶୁଖା ଖାଇବାକୁ ଦିଅନ୍ତୁ, ମନକୁ ତପେଇବାକୁ ଦିଅନ୍ତୁ, ଯାହା କରିବେ ତଥାପି ହସି ହସି ଖୁସିରେ ଖୁସିରେ ସେ କଷ୍ଟକୁ ମୁଁ ସହି ନେଇଯିବି। ତାପରେ ଜୈନ୍ୟ ଗୁରୁ ଆଶୀର୍ବାଦ ଦେଲେ, କହିଲେ ତୁମେ ବି ଦିନେ ତପସ୍ୱୀ ହେବ, ତୁମେ ବି ମେଘ କୁମାରରୁ ତୁମେ ହେଇଗଲେ ସିଏ କ'ଣ ନା ମେଘ ମୁନି। ତେଣୁ କଷ୍ଟ ସମୟରେ ବି ହସିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଇଏ ଯେଉଁ କଥାଟିରୁ ଆମକୁ ଶିକ୍ଷା କ'ଣ ମିଳିଲା ନା, ପୂର୍ବ ଜନ୍ମରେ ବି ସଂସ୍କାର ଥାଏ, ଆଉ ଯଦି ଆମ ଭିତରେ ଟିକେ କିଛି ପ୍ରତିଭା ଥାଏ, ଆପଣଙ୍କ ଭାବନା ବି ଭଗବାନଙ୍କ ପାଖରେ ପହଞ୍ଚିବ, ଯଦି ପଜିଟିଭ ଭାବନା ଅଛି, ଯଦି ସମର୍ପଣର ଭାବନା ଅଛି। ଆଉ ବିପରୀତ ପରିସ୍ଥିତି ଆସିଲେ ବି କାନ୍ଦି କାନ୍ଦି ମୁଣ୍ଡ ନ ଗଡ଼େଇ ଧୈର୍ଯ୍ୟ ଧରି ହସିବା ବି ଶିଖନ୍ତୁ। ବିପରୀତ ପରିସ୍ଥିତିରେ ମନକୁ ସଂଯମ କରନ୍ତୁ। ଆଜି ଦୁଃଖ ଆଇଛି, କାଲି ସୁଖ ନିଶ୍ଚିତ ଆସିବ। ଯଦି ସଂଯମ କରିବେ ଭଲ ହେବ, ଆପଣଙ୍କର ଭଲ, ଆମେ ବି ସେମିତି କରିବା ପାଇଁ ଚେଷ୍ଟା କରିବୁ। ଆଜି ସମୟର ନିର୍ଦ୍ଦେଶ ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆମେ ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ମନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।